ମାଣବସା ଗୁରୁବାରରେ ପ୍ରତ୍ୟେକ ଓଡ଼ିଆ ଘରେ ଲକ୍ଷ୍ମୀପୁରାଣ ପଠନ ପାଇଁ ନିଆରା ଉଦ୍ୟମ। ଇପିସି ଅଭ୍ୟୁଦୟ ଟ୍ରଷ୍ଟ ପକ୍ଷରୁ ଶ୍ରଦ୍ଧାର ସହ ମହାଲକ୍ଷ୍ମୀଙ୍କ ପୂଜା ସାଙ୍ଗକୁ ମହିଳାଙ୍କ ସାମୂହିକ ଲକ୍ଷ୍ମୀପୁରାଣ ପାଠ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଇପିସି ଅଭ୍ୟୁଦୟ ଟ୍ରଷ୍ଟ ପକ୍ଷରୁ ମାର୍ଗଶିର ମାସ ମାଣବସା ଗୁରୁବାରରେ ମହାଲକ୍ଷ୍ମୀ ପୂଜାର ମାହାତ୍ମ୍ୟ ସହ ଆଧୁନିକ ପିଢ଼ିକୁ ଯୋଡ଼ିବା ଏବଂ ଶ୍ରୀଜଗନ୍ନାଥ ଦାସଙ୍କ ରଚିତ ଲକ୍ଷ୍ମୀପୁରାଣର ଭାବଧାରା ସହ ସାଧାରଣ ଲୋକଙ୍କୁ ସାମିଲ କରିବା ନେଇ ଆରମ୍ଭ ହୋଇଛି ଏକ ନିଆରା ଉଦ୍ୟମ। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ପକ୍ଷରୁ ସହରର ମାକଲପୁରସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଲକ୍ଷ୍ମୀ ପୂଜା ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ମହିଳାମାନେ ଶ୍ରଦ୍ଧା ଏବଂ ଭକ୍ତିର ସହ ମା ଲକ୍ଷ୍ମୀଙ୍କୁ ଆରାଧନା କରିଥିଲେ। ଏହି ଅବସରରେ 21 ଜଣ ମହିଳା ନିଷ୍ଠାର ସହ ଲକ୍ଷ୍ମୀପୁରାଣ ପାଠ କରିଥିଲେ।
ଏ ଦୁଃଖ ପାଇଲୁ ଦାସିଏ ବୋଇଲେ ପଣ୍ଡା ହୋଇ ଲକି ବାଇ, ନାରୀ କି ଛାଡ଼ିଲେ ପୁରୁଷ ଦରିଦ୍ର କି ହୋଇ। ଗୋବିନ୍ଦ ବୋଲନ୍ତି ଆମ୍ଭେ କହୁଅଛୁ ଶୁଣ। ଏମନ୍ତ କହିଲେ ଭିତର ପୁରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ।
ଇପିସି ଅଭ୍ୟୁଦୟ ଟ୍ରଷ୍ଟର ନିର୍ଦ୍ଦେଶିକା ଯୁବ ଉଦ୍ୟୋଗୀ ସୁପ୍ରୀତି ମିଶ୍ର ଏବଂ ସମାଜସେବୀ ବାସନ୍ତୀ ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଶକ୍ତିକରଣର ପ୍ରତୀକ ଭାବେ ତତ୍କାଳୀନ ସମାଜରୁ ଅସ୍ପୃଶ୍ୟତା ଦୂରୀକରଣର ବାର୍ତ୍ତା ପ୍ରଚାର କରୁଥିବା ଏହି ଲକ୍ଷ୍ମୀ ପୁରାଣ ଆଜି ବି ପ୍ରତ୍ୟେକ ଓଡ଼ିଆ ଘରେ ଏକ ବୈପ୍ଳବିକ ଗ୍ରନ୍ଥ ହୋଇ ରହିବା ପାଇଁ ଏହା ଏକ ପ୍ରୟାସ ବୋଲି ଶ୍ରୀମତୀ ମିଶ୍ର ମତପ୍ରକାଶ କରିଥିଲେ। ସାମ୍ପ୍ରତିକ ସମାଜରେ ଘରେ ଘରେ ମହିଳାମାନେ ଏହି ଲକ୍ଷ୍ମୀପୁରାଣ ପଠନ ପାଇଁ ଟ୍ରଷ୍ଟ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ବୋଲି ସେ କହିଥିଲେ।
ଆମେ ଆଜି 21ଟା ମହିଳାମାନଙ୍କୁ ନେଇକି ଏଇଠି ଲକ୍ଷ୍ମୀ ପୁରାଣ କରୁଛେ। ଯେମିତି ଆଜିକାଲି ନେଇକି ଦେଖୁଛନ୍ତି ୟଙ୍ଗ ଜେନେରେସନ୍ କେବେ ବି ଯୋଉ ଆମ କଲଚରକୁ ଭୁଲି ଯାଉଛନ୍ତି, ତାକୁ ଛାଡ଼ିକି ଲକ୍ଷ୍ମୀ ପୁରାଣରେ ସବୁ କିଛି ଅଛି। ଯେମିତି ଆପଣ ଦେଖିବେ ସ୍ୱଚ୍ଛ ଭାରତ, ଯେଉଁଟା ଆଜିକାଲି ଆମର ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ ମିଶନ, ସେଇଟା କୁହନ୍ତୁ, ତାପରେ ଜେଣ୍ଡର ଇନ୍ଇକ୍ୱାଲିଟି ସେଇଟା କୁହନ୍ତୁ, ଯେଉଁଟା ନେଇକି ଆଜିକାଲି ଆମର ବହୁତ ବଡ଼ ହଟ୍ ଟପିକ୍ ଅଛି।
ଏହି କାର୍ଯ୍ୟକ୍ରମରେ କମଳା ବିନ୍ଧାଣୀ, ଜ୍ୟୋତ୍ସ୍ନା ସେନାପତି, ସୁକାନ୍ତି ଦେବଗୋସ୍ୱାମୀ, ଭାରତୀ ଦାସ, ଦୀପା ମିଶ୍ର, ସରୋଜିନୀ ପାଢ଼ୀ, ସାବିତ୍ରୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।